ପାରମ୍ପରିକ ଓଡ଼ିଆ ଖାଦ୍ୟକୁ ପ୍ରବାସୀ ଭାରତୀୟଙ୍କର ପ୍ରଶଂସା। ଆମେରିକାରୁ ଆସିଥିବା ରୀନା ପଟ୍ଟନାୟକ କହିଲେ, ବହୁତ ଦିନ ପରେ ଖାଇଲି ଦହି ମାଛ ତରକାରୀ, ଖୁସି ହୋଇଗଲା ମନ। ଆମେରିକାରେ ଓଡ଼ିଆ ଖାଦ୍ୟକୁ କରୁଥିଲି ମିସ୍, ଓଡ଼ିଆ ଖାଦ୍ୟ ବେଷ୍ଟ ବୋଲି କହିଲେ ରୀନା। ଦହିବରା ଓ ବରା ଘୁଗୁନି ଟେଷ୍ଟ କରିବାକୁ ପ୍ରବାସୀଙ୍କୁ କଲେ ଅନୁରୋଧ। ଆରମ୍ଭ ହେଲା ତିନିଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀ। ପ୍ରଥମ ଦିନରେ ଯୁବ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଉଦ୍ଘାଟନ କଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାରେ ଟେକ୍ନୋଲୋଜି ଓ ପର୍ଯ୍ୟଟନର ବ୍ୟାପକ ସୁଯୋଗ। ତେଣେ ଆଜି ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ପିଏମ୍ ମୋଦି। କାଲି କାର୍ଯ୍ୟକ୍ରମର କରିବେ ଉଦ୍ଘାଟନ। ବାଘ ଝାମେଲାକୁ ନେଇ ମମତାଙ୍କର ମନ୍ତବ୍ୟ ଉପରେ ଜଙ୍ଗଲ ମନ୍ତ୍ରୀଙ୍କର ଜବାବ। କହିଲେ, ଯମୁନା ପଶ୍ଚିମବଙ୍ଗ ଚାଲିଯିବା ଗୁଜବ। ଆମ ସମ୍ପତ୍ତି ଆମ ପାଖରେ ଅଛି, ଶିମିଳିପାଳ ଭିତରେ ଅଛି। ଚିହ୍ନଟ ପାଇଁ ଲଗାଯାଉଛି ରଙ୍ଗ। ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ କହିଲେ, ଶିମିଳିପାଳରୁ କୌଣସି ବାଘ ପଶ୍ଚିମବଙ୍ଗ ଯାଇନାହିଁ। ଆସାମରେ ଖଣିରେ ଉଦ୍ଧାର କାମ ଜାରି। 3 ଦିନ ହେଲାଣି ଫସିଛନ୍ତି ଖଣି ଖନନକାରୀ। ଉଦ୍ଧାର କାମରେ ନୌସେନାର ଏକ ଟିମ୍ ସାମିଲ। ଏବେ ବି ଖଣିରେ ଫସିଛନ୍ତି 8 ଶ୍ରମିକ। ଖରାପ ପାଣିପାଗ ସାଜିପାରେ ପ୍ରତିବନ୍ଧକ। ଟାଟା କମ୍ପାନୀରେ ଚାକିରି କରାଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ ମାମଲା। ଆଜି ତିନୋଟି ମାମଲାରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ନିର୍ଦ୍ଦୋଷରେ ଖଲାସ। ଦୋଷମୁକ୍ତ କଲେ ଜେଏମ୍ଏଫ୍ସି ରୁରାଲ କୋର୍ଟ। ଗତକାଲି ଦୁଇଟି ଠକେଇ ମାମଲାରେ ହୋଇଥିଲେ ଦୋଷମୁକ୍ତ। କୋର୍ଟ ପେଟା ବାସଭବନରେ ଉତ୍ସବର ମାହୋଲ।